ଓ ପବ୍ଲିକ ମଧ୍ୟରେ ସୁସମ୍ପର୍କକୁ ଅଧିକ ଦୃଢ଼ୀଭୂତ କରିବା ଲକ୍ଷ୍ୟ ନେଇ ଇଂରେଜ ଶାସନ ସମୟରୁ ଭଦ୍ରକ ଜିଲ୍ଲାର ଭଣ୍ଡାରିପୋଖରୀ ଥାନା ପରିସରରେ ଆରମ୍ଭ ହୋଇଥିଲା ମୁନିଷି ମେଳଣ। ଏବେ ଏହା ଗଣପର୍ବରେ ପରିଣତ ହୋଇଛି। ଭାରତ ଛାଡ଼ ଆନ୍ଦୋଳନ ବେଳେ ସ୍ୱାଧୀନତା ସଂଗ୍ରାମୀମାନେ ଭଣ୍ଡାରିପୋଖରୀ ଥାନାକୁ ପୋଡ଼ି ଦେଇଥିଲେ। ଫଳରେ ସେତେବେଳେ ଇଂରେଜ ପୋଲିସ ଓ ପବ୍ଲିକଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ତେଣୁ ସେତେବେଳେ ମୁନିଷ ସାହେବ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ସମ୍ପର୍କରେ ସୁଧାର ଆଣିବା ପାଇଁ ଥାନା ପରିସରରେ ଆରମ୍ଭ କରିଥିଲେ ଦୋଳ ମେଳଣ ଉତ୍ସବ, ଯାହାକି ମୁନିଷି ମେଳଣ ଭାବେ ଆଜି ବେଶ୍ ପ୍ରସିଦ୍ଧି ଲାଭ କରିଛି। ତେବେ ଏହି ମେଳଣ କରୋନା କଟକଣା ପାଇଁ ଗତ 2 ବର୍ଷ ଧରି ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଏହା ମହା ଆଡମ୍ବର ସହିତ ଅନୁଷ୍ଠିତ ହୋଇଛି। 2 ଦିନ ଧରି ଏହି ମେଳଣ ଉତ୍ସବ ଆୟୋଜନ କରାଯାଇଥିଲା। ଆଉ ଏହାକୁ ଦେଖିବା ପାଇଁ ଥାନା ପରିସରରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୁନ୍ସି ମେଳନ ହେଉଛି ଏକ ପୋଲିସ ଏବଂ ପବ୍ଲିକ ମଧ୍ୟରେ ଗୋଟେ ଭାଇଚାରାର ପର୍ବ। ତ 1942 ମସିହାରେ ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଥିଲା, ସେତେବେଳେ ଆମର ଇଂରେଜମାନଙ୍କର ଯେଉଁ ଥାନା ଫାଣ୍ଡିଟା ଥିଲା, ତାକୁ ଆମର ସଂଗ୍ରାମୀମାନେ ପୋଡ଼ି ଦେଇଥିଲେ। ସେତେବେଳଠୁ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଭାଇଚାରାର ପର୍ବ ସୃଷ୍ଟି କରିବା ପାଇଁ ଆମର ପୋଲିସ ମାନେ ଚେଷ୍ଟା କରିଥିଲେ ଏବଂ ସେଇ ଦିନଠାରୁ ମୁନ୍ସି ମେଳନଟି ଚାଲିଅଛି।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।